ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ। ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଲୋକ ଆଦୃତ ହୋଇଛି ଏଇଥିପାଇଁ ଯେ କି ସେ ସମସ୍ତେ ଚାହିଁ ବସିଥାନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆମ ପାଖରେ ଅଛନ୍ତି ଯେ କି ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ନିର୍ବାଚନ ଯେତିକି ପାଖେ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମ ପାଖରେ ଅଛନ୍ତି କଂଗ୍ରେସରୁ ଟିକେଟ୍ ପାଇଥିବା ମନୋରଞ୍ଜନ ଦାସ। ଆମେ ମନୋରଞ୍ଜନ ଦାସଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଏସିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ଯେତେବେଳେ ଟିକେଟ୍ ପାଇସାରିଲା ପରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଟିକେଟ୍ ପାଇଲା ପରେ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଏବଂ ଆମର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବା ସହ ଯେ ରାଜ୍ୟର ସମସ୍ତ କଂଗ୍ରେସର ନେତୃବର୍ଗଙ୍କୁ ମୋର କୃତଜ୍ଞତା ଜଣାଇବା ସହ ବିଞ୍ଝାରପୁର ଲୋକଙ୍କୁ ବହୁତ କୃତଜ୍ଞତା ଜଣାଇବି ଯେ ସେମାନେ ଯେଉଁଟା ଚାହୁଁଥିଲେ ଯେ ମନୋରଞ୍ଜନ ତୁମେ ଆସ, ତୁମେ ପାରିବ, ଏ ନିର୍ବାଚନ ଲଢ଼ିପାରିବ, ମୁଁ ତାଙ୍କ ପାଖରେ ଆଜି ବହୁତ ଋଣୀ। ଏବଂ ଯେଉଁ କେନ୍ଦ୍ର ନେତୃତ୍ୱ ଆମର ରାହୁଲ ଗାନ୍ଧୀ ରାଷ୍ଟ୍ର ଅଧ୍ୟକ୍ଷ ଇଏ କଥା ଚୟନ କଲେ ବା ଆମକୁ ଟିକେଟ୍ ପାଇଁ ପ୍ରତାରିତ କଲେ ବା ସହଯୋଗ କଲେ, ମୁଁ ତାଙ୍କ ପାଖରେ ଅଶେଷ ଋଣୀ।
ବର୍ତ୍ତମାନ ଯାହା ଦେଖାଯାଉଛି ଯେ ବର୍ତ୍ତମାନ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବ। ଏ ତ୍ରିମୁଖୀ ଲଢ଼େଇ ଯେତେବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼, ଆପଣ କିପରି ଭାବରେ ଲୋକମାନଙ୍କ ପାଖକୁ କି ଆଭିମୁଖ୍ୟ ଆପଣଙ୍କର, କି ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ଆପଣ ପହଞ୍ଚିବେ?
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା କହିବି, ବିଞ୍ଝାରପୁର ବିଜେଡ଼ିର ଗଡ଼ ନୁହେଁ, ଏଇଟା ସ୍ୱତନ୍ତ୍ର ଭାବରେ କଂଗ୍ରେସର ଗଡ଼ ଥିଲା। ସମୟକ୍ରମେ ଠିକ୍ ମନେ ପଡ଼େ ଆଉରଙ୍ଗଜେବଙ୍କର କଥା, ଯେତେବେଳେ ଆଉରଙ୍ଗଜେବ ବନ୍ଧୁକ ମୁନରେ ଯେ ଗୋରୁ ଚମଡ଼ାକୁ ଲଗେଇକି ଲୋକଙ୍କୁ କହୁଥିଲେ ତୁମେ ମୁସଲମାନ ବନ, ଠିକ୍ ପ୍ରମିଳା ମଲ୍ଲିକ ଆଜି ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ପ୍ରତାରିତ କରି କହୁଛନ୍ତି ଯେ ତୁ ଯଦି ବିଜେଡ଼ି ନ ହେବୁ ତୋର ଇନ୍ଦିରା ଆବାସ କାଟିଦେବି, ତୋର ମୋ କୁଡ଼ିଆ କାଟିଦେବି, ମୋ ପାଇଖାନା କାଟିଦେବି। ଏ ସବୁଥିରୁ ବଞ୍ଚିତ କରିବା ପାଇଁ ଲୋକଙ୍କୁ ଠିକ୍ ଆଉରଙ୍ଗଜେବ ଭଳି ଶାସନ କରିଆସିଛି। ଏ ବିଞ୍ଝାରପୁରବାସୀ ସେ ଆଉରଙ୍ଗଜେବ ଶାସନରୁ ମୁକ୍ତି ପାଇବା ପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଏଥିରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏବଂ 2010 ମସିହାରେ 700 କୋଟି ଟଙ୍କା ଡାଲି ଦୁର୍ନୀତି କରି ଏ ଆମର ଛୋଟ ପିଲାମାନଙ୍କୁ ଇଏ ପୋକରା ଡାଲି ଖୋଇ ଆଜି କ୍ୟାନ୍ସର ରୋଗରେ ପୀଡ଼ିତ କରେଇଛନ୍ତି। ଏବଂ ଆଜି ଆପଣ କୁହନ୍ତୁ, ଇନ୍ଦିରା ଆବାସ କୁହନ୍ତୁ, ମୋ କୁଟୀର କୁହନ୍ତୁ, ଯେଉଁଥିରେ କୁହନ୍ତୁ, ଆପଣଙ୍କର 20,000 ପିସି ପୁରା ଥୁଆ। ଆଗେ 20,000 ପିସି ନେବେ, ତାପରେ କାମ କରିବେ। ଗୋଟେ ବଡ଼ ଦୁଃଖ ଲାଗେ, ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କୁ, ଏମାନେ ବହୁତ ସାଙ୍ଗ ମୋ ସାଙ୍ଗରେ ପଢ଼ୁଥିଲେ 90 ମସିହାରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ, ସେମାନଙ୍କୁ ପଚାରେ, ଯେତେବେଳେ ମୁଁ ଏ ପ୍ରାର୍ଥୀତ୍ୱ ଫାଇନାଲ୍ ନ ହେଇଥିଲା, ସେତେବେଳେ ମୁଁ ପଚାରେ ତୁମେ କେମିତି କ'ଣ ପ୍ରମିଳା ମଲ୍ଲିକ ପାଖରେ କାମ କରୁଛ? ସିଏ କହିଲେ ଆମେ ଆଗେ ଲକ୍ଷେ ଟଙ୍କା ଦେଇଦେଉ, ସିଏ ଗୋଟେ କାମ ଦିଅନ୍ତି, ସେଥିରୁ 20,000 ତାଙ୍କ ଖାତାରେ ମାଇନସ୍ କରିନିଅନ୍ତି, ମାନେ 80,000 ଟଙ୍କା ପ୍ରମିଳା ମଲ୍ଲିକ ପାଖରେ ଷ୍ଟକ୍ ରହେ। ମୁଁ କହିଲି ସେଇଟା କ'ଣ ବ୍ୟାଙ୍କ? କହିଲେ ଆଜ୍ଞା ବ୍ୟାଙ୍କଠୁ ଆହୁରି ମାନେ ସିଭିୟର ବ୍ୟାଙ୍କ ହେଲା। ତେଣୁ ଇଏ ଦୁର୍ନୀତି ଆଉ ବିଭିନ୍ନ ବିଞ୍ଝାରପୁରର ଯେତେ ଆପଣ ସରକାରୀ କାର୍ଯ୍ୟାଳୟ ଦେଖିବେ, ସିଏ ସମ୍ପୂର୍ଣ୍ଣ ବିଜେଡ଼ି କାର୍ଯ୍ୟାଳୟ ବୋଲି ଆପଣ ଧରିନେବେ।
ସାର୍, ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ, ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଥିଲାବେଳେ ରାଜ୍ୟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଶାସନ ଚାଲିଛି, ଆ ଉପରେ ଆପଣ କ'ଣ ମତ ରଖିବେ?
ଆଜ୍ଞା, କେନ୍ଦ୍ର ଆଉ ରାଜ୍ୟ ଏ ଟଙ୍କାର ଦୁଇଟି ପାର୍ଶ୍ୱ। ଆପଣ ଦେଖନ୍ତୁ, ବିଭିନ୍ନ କଥା ବିଭିନ୍ନ ସମୟରେ ଯେଉଁ କଥାଟା ଆସିଲା, କେନ୍ଦ୍ର ସରକାରକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଭାବରେ ନବୀନ ପଟ୍ଟନାୟକ ସପୋର୍ଟ କରୁଛନ୍ତି। ଆଜି ବି 2ଟା ଏମ୍ପି ଜିତିଲେ ସେ କେନ୍ଦ୍ରରେ ଆପଣଙ୍କର ନରେନ୍ଦ୍ର ମୋଦିକି ସହଯୋଗ କରିବେ। ତେଣୁ ଇଏ ଦୁଇ ଜଣ ଯାକ ସମାନ, ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ କେନ୍ଦ୍ର ଆଉ ରାଜ୍ୟ।
ବର୍ତ୍ତମାନ ଯେଉଁ ଦେଖାଯାଉଛି ଆପଣଙ୍କର ଚାଷୀମାନଙ୍କର ଯେଉଁ ଅସନ୍ତୋଷ ଦେଖାଯାଉଛି, ଆପଣଙ୍କର ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଖଟିକିଆ ମଜୁରିଆ ଲୋକମାନେ, ଯେଉଁ ସରକାର ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖକୁ କେତେବେଳେ ପହଞ୍ଚି ପାରୁଛି, ଆପଣ ତା ଉପରେ କ'ଣ ମତ ରଖିବେ?
ସମ୍ପୂର୍ଣ୍ଣ ଯେତେ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ପିସି କାରବାରରେ ସେ ଯୋଜନା ଯାଇଛି। ଆଜି ଆପଣ ଦେଖନ୍ତୁ, ଅଳ୍ପ ଦିନ ତଳେ ଏଫ୍ଡିଆର୍ ଟଙ୍କା 16 କୋଟି ଟଙ୍କା ଏଫ୍ଡିଆର୍ ପଇସା ଆସିଥିଲା। ସେ ଏଫ୍ଡିଆର୍ ପଇସାରେ କୌଣସି କାମ ନ କରି ସେ ପଇସାକୁ ପିସି ଆକାରରେ ନିର୍ବାଚନ ଲଢ଼ିବା ପାଇଁ ସେ ବ୍ୟବହାର କରିସାରିଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ କଥା ଯଦି ଆମେ କହିବା, ପ୍ରମିଳା ମଲ୍ଲିକ ଯେଉଁଦିନ ଏମ୍ଏଲ୍ଏ ହେଲେ ତାଙ୍କର ସମ୍ପତ୍ତି ତାଲିକାକୁ କଢ଼ାଯାଉ, ଆଜିକାର ସମ୍ପତ୍ତି ତାଲିକା କଢ଼ାଯାଉ, ତେବେ ସେ ଏତେ କୋଟିର ମାଲିକ ହେଲେ କୋଉଠୁ?
ବର୍ତ୍ତମାନ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ଚାଷୀମାନଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଶୁଣନ୍ତୁ ଆଜ୍ଞା, ଆମେ ଗୋଟିଏ କଥା କଲୁ ଯେ ଆମର ରାଷ୍ଟ୍ର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଆମକୁ ତଳ ସ୍ତରକୁ ପଠାଇଛନ୍ତି। ଆମେ ତଳ ସ୍ତରରୁ ଯାହା ଡାଟା ନେଇଛୁ ସେଇଟା ମ୍ୟାନିଫେଷ୍ଟୋକୁ ଆସିଲା। ମ୍ୟାନିଫେଷ୍ଟୋରେ କ'ଣ କରାଗଲା? ପ୍ରଥମେ ଚାଷୀକୁ ସରକାର ଆସିବାର 10 ଦିନ ଭିତରେ କୃଷି ଋଣ ଛାଡ଼ କରାଯିବ। ମ୍ୟାନିଫେଷ୍ଟୋରେ ସମ୍ପୂର୍ଣ୍ଣ 1 ନମ୍ବରରେ ଅଛି, ଯେଉଁଦିନ ଏଠି ସରକାର ଆସିବ 10 ଦିନ ଭିତରେ ଚାଷୀକୁ ଋଣ ଛାଡ଼ କରାଯିବ ଏବଂ ଚାଷୀକୁ ଧାନର ମୂଲ୍ୟ, ସହାୟକ ମୂଲ୍ୟ 2600 ଟଙ୍କା ଦିଆଯିବ। ଯେଉଁଟାକି 1750 ଟଙ୍କା ପାଉଛନ୍ତି, ସେଇଟା 2600 ଟଙ୍କା କରାଯିବ ଏବଂ ଚାଷୀକୁ 90,000 ଟଙ୍କାର ଗୋଟେ ସୋଲାର ମୋଟର ଦିଆଯିବ, ଯେଉଁଥିରେ ଚାଷୀ ଖୁସିରେ ତାର ଚାଷ କରିବ, ଇଲେକ୍ଟ୍ରିର ବିଲ୍ ପଡ଼ିବ ନାହିଁ। ଏ କଥା ମଧ୍ୟ କରାହେଇଛି। ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରାହୁଲ ଗାନ୍ଧୀ ନେଇ ଆସିଛନ୍ତି ଯେ ସରକାରୀ ଚାକିରି ହେଉ ବା ବେସରକାରୀ ଚାକିରି ହେଉ, ଚାକିରି ଯୁବକକୁ ଦିଆଯିବ। ଆଜି ଦେଖନ୍ତୁ, ସେଇ ନରେନ୍ଦ୍ର ମୋଦି କହିଥିଲେ ଯେ ବର୍ଷକୁ ମୁଁ 2 କୋଟି ଚାକିରି ଦେବି। ସେଇ ଜାଗାରେ ନବୀନ ପଟ୍ଟନାୟକ କହିଥିଲେ ମୁଁ ବର୍ଷକୁ 2 ଲକ୍ଷ ଲୋକଙ୍କୁ ଚାକିରି ଦେବି। ଆଜ୍ଞା, ଆଜି ପର୍ଯ୍ୟନ୍ତ ଲକ୍ଷେ କେତେ ହଜାର ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି, ଚାକିରିଟେ ପିଲା ପାଉନି। ଏଠି ଗୁଣ୍ଡା ବାହିନୀ କରି ବିଭିନ୍ନ ଦୁର୍ନୀତିରେ ଆପଣ ଯେତେ ଦେଖନ୍ତୁ, ବିଜୁ ଗୁଣ୍ଡା ବାହିନୀ ହେଇଛନ୍ତି ସେମାନେ। ବିଭିନ୍ନ କେଉଁଠି ମୋଟରସାଇକେଲ ଚୋରି, କେଉଁଠି ଲୁଟତରାଜ, କେଉଁଠି ଗୁଣ୍ଡାଗିରି, ଏଇସବୁ କଥା କରୁଛନ୍ତି। ଗୋଟିଏ ପିଲାକୁ ଚାକିରି ମିଳିଲେ ତା ପରିବାରରେ ଶାନ୍ତି ଫେରନ୍ତା। ତା ପରିବାରରେ ଆଜି ତା ବୁଢ଼ା ବାପାଟେ ଦୁଃଖ ପାଉଛି, ଚାକିରି ପାଉନି, ପୁଅ ଯାଇକି ଗୁଣ୍ଡାଗିରି, ବିଜୁ ଗୁଣ୍ଡା ବାହିନୀ ତିଆରି କରୁଛି। ତେଣୁ ବାପ ମା ଦୁଃଖରେ ଆଜି ଘର ଭିତରେ ଅଛନ୍ତି।
ଆପଣଙ୍କର ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଜନସାଧାରଣ ଅଛନ୍ତି, ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି କାର୍ଡ଼ କରିଛନ୍ତି, ଏ ବିଭିନ୍ନ ସ୍ତରର ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ବାଟରେ କରିଛନ୍ତି। ମହିଳାମାନଙ୍କ ପାଇଁ ସୁବିଧା ରଖିଛନ୍ତି, କୃଷକମାନଙ୍କ ପାଇଁ ସୁବିଧା ରଖିଛନ୍ତି ଏବଂ ଯୁବକମାନଙ୍କ ପାଇଁ ମଧ୍ୟ ସେ ସବୁ ପ୍ରକାର ସୁବିଧା ରଖିଛନ୍ତି। ମୁଁ ବିଞ୍ଝାରପୁରବାସୀକି ଆହ୍ୱାନ କରୁଛି, ଆପଣମାନେ ଆସନ୍ତୁ, କଂଗ୍ରେସ ଦଳକୁ ପୁଣି ଫେରାନ୍ତୁ। ଏ ଯେଉଁ ଗଡ଼ ଥିଲା କଂଗ୍ରେସର ଗଡ଼, କଂଗ୍ରେସକୁ ଫେରାଇ ଦିଅନ୍ତୁ। ଆପଣ ସମ୍ମାନ ପାଇବେ, ଦେଶରେ ଅରାଜକତା ତିଆରି ହେବ ନାହିଁ। ଆଉ ଆପଣ ଯେଉଁ କହିବେ ଯେ ଯେଉଁ ବିଜେପି କଥା, ଯେଉଁ ବିଧାୟକ, ଯେଉଁ ପ୍ରାର୍ଥୀ ଆମର 10 ବର୍ଷ ଏଠି କଂଗ୍ରେସ ତାକୁ ଟିକେଟ୍ ଦେଇଥିଲେ ଏବଂ ରେକଗ୍ନାଇଜେସନ୍ ଦେଇଥିଲେ, ସେଇ ଲୋକ ବିଜେପିକି ଯାଇଛନ୍ତି। ଯିଏ ଏଠି ହେଇପାରିଲାନି, ସେ ସେଠି କ'ଣ ହେବ ମୁଁ ଜାଣିନି। କିନ୍ତୁ ଯେଉଁ କଂଗ୍ରେସ ଭାଇମାନେ ବି ବିଜେପିକି ଭୁଲରେ ତାଙ୍କ ସାଙ୍ଗରେ ଯାଇଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆପଣ ଆମ ଘର ଠିକ୍ ହେଇଗଲାଣି, ଆମ ଘର ସବୁଠୁ ସୁନ୍ଦର ଘର, ଆପଣମାନେ ଆମ ଘରକୁ ଫେରି ଆସନ୍ତୁ, କଂଗ୍ରେସ ଆଗକୁ ଚାଲୁ।
ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ଯେଉଁ ବିଞ୍ଝାରପୁରରେ ତ୍ରିମୁଖୀ ନିର୍ବାଚନ ହେବ, ଆପଣ ତ କହୁଥିଲେ ଯେ ମୁଁ ପ୍ରଥମ ଏଥରକ ଭୋଟ ଦେବି। ଆପଣ ଯେଉଁ ମତଦାନ ପ୍ରଥମ କରିବେ, କାହାକୁ କାହା ସପକ୍ଷରେ ଦେବେ ବୋଲି ମତଦାନ ଭାବୁଛନ୍ତି?
ଆମେ ତ ଭାବୁଛୁ ଯେମିତି ଆମର ରାଜ୍ୟର ଯେଉଁମାନେ ଉନ୍ନତି କରିବେ, ସେଇମାନଙ୍କୁ ଭୋଟ ଦେବାକୁ ଆମେ ଚାହୁଁଛୁ। ଆଉ ସେମିତି କିଛି ଆମେ ପାର୍ଟି ଏପର୍ଯ୍ୟନ୍ତ ଠିକ୍ କରିନୁ। ଯେଉଁ ଆମେ ଦେଖିବୁ ଇଲେକ୍ସନ୍ ପୂର୍ବରୁ, ଯେଉଁମାନେ ଆମକୁ ଠିକ୍ ସେଇଭଳି ଉନ୍ନତି କରିବା ପାଇଁ କଥା ଦେଇପାରିବେ, ସେଇମାନଙ୍କୁ ଆମେ ଦେବୁ।
ଆଉ ଜଣେ ଅଛନ୍ତି ଭାଇ, ଆମେ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ଯେଉଁ ମନୋରଞ୍ଜନ ସାର୍ କହୁଥିଲେ ଯେ ଆପଣଙ୍କର ଏଠି ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇରେ କଂଗ୍ରେସ ଗଡ଼ ଥିଲା, କଂଗ୍ରେସ ବର୍ତ୍ତମାନ ସେ ଗଡ଼କୁ ଫେରିବାକୁ ଚାହୁଁଛି, ତାପରେ ଆପଣ କ'ଣ ମତ ରଖିବେ?
ନିଶ୍ଚୟ ଏଠି କଂଗ୍ରେସ ସରକାରକୁ ଫେରିବ। ନିଶ୍ଚୟ ଏଠି ଆମ ଏମଏଲଏ ଜିତିବେ, ଏଥିରେ କିଛି ସନ୍ଦେହ ନାହିଁ। କାହିଁକିନା ଏଠି ସବୁ ବିଜେପି ଆଉ ଆମର ଯେଉଁ ବିଜେଡ଼ି ସବୁ ସଲାସୁତୁରା ରାଜନୀତି, ଦୁଇଙ୍କ ଭିତରେ ସମନ୍ୱୟ ଲୋକ ବୁଝି ସାରିଛନ୍ତି। ଆଉ ସେ ଲୋକ ବର୍ତ୍ତମାନ ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି। ଏଥିରେ ତିଳେ ମାତ୍ର ଭୁଲ ହେବନି। ସମୟ କହିବ, ନିଶ୍ଚୟ ଆମେ ଜିତିବୁ ବୋଲି ଆମର ଆଶା।
ବିଞ୍ଝାରପୁରରେ ପରିବର୍ତ୍ତନ ହେବ ବୋଲି ଆପଣ କେତେ ଆସ୍ଥା ପ୍ରକଟ କରିଛନ୍ତି?
ମୁଁ ନିଶ୍ଚିତ ଆଶାବାଦୀ।
ଆଉ କେମିତି ଆପଣ ଯେଉଁ ବର୍ତ୍ତମାନ ଯେଉଁ ଯାଉଛନ୍ତି, ଡୋର କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କର କି ବାର୍ତ୍ତା ନେଇକି ଆପଣଙ୍କ ସେଇ ଜନମାନସଙ୍କ ପାଖକୁ ଯାଉଛନ୍ତି?
ମୋର ବାର୍ତ୍ତା ହେଉଛି, ସରକାର ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକ ଏବଂ କଂଗ୍ରେସ ଦଳ ହେଉଛି ସର୍ବବୃହତ ଦଳ ଏବଂ ସର୍ବପୁରାତନ ଦଳ। କଂଗ୍ରେସ ପୁଣି ଥରେ ତା ଶାସନ କ୍ଷମତାକୁ ନିଶ୍ଚୟ ଭାବରେ ଆସିବ।
ବର୍ତ୍ତମାନ ଦେଖାଯାଉଛି ଯେ ବିଜେଡ଼ିର ଏଠି ଯେଉଁ ଶାସନ ଅରାଜକତା ଚାଲିଛି, ସାର୍ କହୁଥିଲେ, ତାକୁ ମୂଳୋତ୍ପାଟନ କରିବା ପାଇଁ ହେଲେ ଆମେ କାହାର ସାହାଯ୍ୟ ଦେବା ଏବଂ ଲୋକମାନଙ୍କୁ କ'ଣ କି ବାର୍ତ୍ତା ଦେବା?
ଆମେ ଲୋକମାନଙ୍କୁ ବାର୍ତ୍ତା ଦେବା ଏଠି ପରିବର୍ତ୍ତନର ବାର୍ତ୍ତା। ଆମର ଏଇ ଯେଉଁ କୁଶାସନ ଏବଂ ଏ ଯେଉଁ ପିସି କାରବାରର ବିନାଶ ପାଇଁ ଆମେ ଗୋଟେ ଭଲ ବାର୍ତ୍ତା ଦେଇକି ଆମର ମନୋରଞ୍ଜନ ଭାଇ କେମିତି ଜିତେଇ ଆଣିବା, ସେ ବିଷୟରେ ଆମେ ଅଗ୍ରସର ହେବା।
ଶୁଣୁଥିଲେ ଯେ ଆମେ ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଅଛୁ, ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ଯେଉଁ ଟିକେଟ୍ ପାଇଥିବା ଯେ ମନୋରଞ୍ଜନ ସାର୍ ଅଛନ୍ତି। ମନୋରଞ୍ଜନ ସାର୍ ଯେଉଁ ବାର୍ତ୍ତା ଦେଉଥିଲେ ବିଞ୍ଝାରପୁରବାସୀକି ଯେ ଏଇଟା ସର୍ବପ୍ରଥମେ କଂଗ୍ରେସର ଗଡ଼ ଥିଲା, ଧୀରେ ଧୀରେ ଯେଉଁ ବିଜେପି ଗଡ଼, ବର୍ତ୍ତମାନ ବିଜେଡ଼ି ଗଡ଼ ଅଛି, ସେ ଗଡ଼କୁ ସେମାନେ ଜିତିବେ। ବର୍ତ୍ତମାନ ସେ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି। ସେ କହୁଛନ୍ତି ଯଦି ସେ କ୍ଷମତାକୁ ଆସନ୍ତି, ତାହେଲେ ଚାଷୀମାନଙ୍କ କଥା, ଖଟିକିଆ ମଜୁରିଆ କଥା ସେ ଆଗକୁ ସେଇଟା ବୁଝିବେ ଏବଂ ସେ ଲୋକମାନଙ୍କ ପାଖରେ ଅଛନ୍ତି ଏବଂ ରହିଥିବେ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ।